ମନୁଷ୍ୟ ପୁରୁଷ ଏବଂ ସ୍ତ୍ରୀ ଭାବରେ ଚାରି ପ୍ରକାର ସମ୍ବନ୍ଧରେ ରହେ। ଉଦାହରଣ ନିଅନ୍ତୁ, ଜଣେ ପୁରୁଷ ପାଇଁ ସ୍ତ୍ରୀଟି ଚାରି ପ୍ରକାର: ମା, ପତ୍ନୀ, ଭଗ୍ନୀ, କନ୍ୟା। ଜଣେ ନାରୀ ପାଇଁ ମଧ୍ୟ ପୁରୁଷ ସେମିତି, ପିତା, ଭ୍ରାତା, ପୁତ୍ର, ଏବଂ ସ୍ୱାମୀ।
ସ୍ୱାମୀ।
ଆଚ୍ଛା, ଆମେ କାହା ସହିତ କେମିତି ଚଳିବା ଗୋଟେ ନିର୍ଣ୍ଣୟ ନିଅନ୍ତି ନା, ନିଷ୍ପତ୍ତି ନିଅନ୍ତି ନା? ସମସ୍ତେ ସେ ସମାନ ବ୍ୟବହାର କରିପାରିବେ କି? ଆମ ଶାସ୍ତ୍ରରେ ଗୋଟେ ନିର୍ଣ୍ଣୟ ଦିଆଯାଇଛି, ତୁମେ ମାଆକୁ ଭକ୍ତି କରିବ, କନ୍ୟାକୁ ସ୍ନେହ କରିବ, କି ଭଉଣୀ ପ୍ରତି ଶ୍ରଦ୍ଧା ସୃଷ୍ଟି କରିବ, ପତ୍ନୀକୁ ପ୍ରେମ କରିବ। ଠିକ୍ ସେମିତି ଓଲଟା ବାଟରେ ଆମେ ଯେତେବେଳେ ପୁରୁଷ ଦୃଷ୍ଟିରୁ ଦେଖିବା, ପତ୍ନୀ ଦୃଷ୍ଟିରୁ ଦେଖିବା, ସେ ପତିର ପିତାମାତାଙ୍କୁ ଭକ୍ତି କରିବ, ପତିର ଭଉଣୀକୁ ନିଜର ନଣନ୍ଦ ଭଳି ତାକୁ ଶ୍ରଦ୍ଧା କରିବ, ନିଜର କନ୍ୟାକୁ ଅତ୍ୟନ୍ତ ସ୍ନେହ ଶ୍ରଦ୍ଧାରେ ନିର୍ମାଣ କରିବ, ନିଜର ପତି ପ୍ରତି ଶ୍ରଦ୍ଧା, ସ୍ନେହ, ପ୍ରୀତି, ପ୍ରେମ ପ୍ରକାଶ କରିବ।
କରିବ, ଆଜ୍ଞା।
ଆମେ ଏଇ କଥାକୁ ଜାଣିଛେ ବୋଲି ତ ନିର୍ଣ୍ଣୟ କରୁଛେ ନା। ଯଦି ଓଲଟା ହେଇଯିବ, ମନେକରୁ ଭଗ୍ନୀ ଭଉଣୀ ପ୍ରତି ଯେଉଁ ବ୍ୟବହାର କରୁଛେ, ମା ପ୍ରତି ଯେ ସେଇ ବ୍ୟବହାର କରିବା ଭୁଲ ହେଇଯିବ। ଭଉଣୀ ଆମର ସାନ ଭଉଣୀ ହଉ, ବଡ଼ ଭଉଣୀ ହଉ, ସେ ଆମ ପ୍ରତି ଶ୍ରଦ୍ଧା ସ୍ନେହ ପ୍ରକାଶ କରିବା, ମା ପ୍ରତି ଭକ୍ତି ସୃଷ୍ଟି କରିବା ନା।